अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏବେ ସାରା ଜୀବନ ମୁଁ ତମର ଆଉ ମିଠିର ଦି ଜଣଙ୍କ କେୟାର ନେବି। ଏଇ ଦେଖ, ଆମ୍ବୁଲାନ୍ସ ଆସିଲାଣି। ଶ୍ରୀ, ଶ୍ରୀ, ତମେ ଚୁପ୍ ହେଇଗଲ କାହିଁକି? କିଛି ତ କୁହ ଶ୍ରୀ, ମୋ ସାଙ୍ଗରେ କଥା ହୁଅ ଶ୍ରୀ, ପ୍ଲିଜ୍ ଶ୍ରୀ, ପ୍ଲିଜ୍। କାହିଁକି ଚୁପ୍ ହେଇଗଲ ତମେ? ତମେ ଯେମିତି ବକ୍ ବକ୍ ହଉଥିଲ, ସେମିତି ବକ୍ ବକ୍ ହେଇକି କଥା କୁହ ଶ୍ରୀ। ମୁଁ ତମକୁ କେବେ ବି ଚୁପ୍ ରହିବାକୁ କହିବିନି Shri. I am sorry, please Shri, ଆଖି ଖୋଲ ଶ୍ରୀ। ଶ୍ରୀ, କିଛି ତ କୁହ ଶ୍ରୀ, ପ୍ଲିଜ୍। ମୁଁ ତମ ମୁହଁରୁ ଦି ପଦ କଥା ଶୁଣିବାକୁ ଚାହେଁ ଶ୍ରୀ, ପ୍ଲିଜ୍ ମୋ ସହିତ କଥା ହୁଅ please Shri. Shri, doctor, doctor, ମୋ ଶ୍ରୀଙ୍କୁ ବଚାନ୍ତୁ। Doctor, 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 ମୋ ଶ୍ରୀଙ୍କୁ ବଚାନ୍ତୁ please, please doctor, please.
Sister, ପେସେଣ୍ଟକୁ ଶୀଘ୍ର ଆଇସିୟୁକୁ ନେଇକି ଆସ।
ଚିନ୍ତା କରନି, ଶ୍ରୀ ନିଶ୍ଚୟ ଭଲ ହେଇଯିବେ।
ମୁଁ ଜାଣେ ସେ ବହୁତ ସାହସୀ।
ସାହସୀ ହେବେନି କେମିତି? ମୋ ଝିଅ ତ ବହୁତ ସାହସୀ ନା? ଆଉ ମୋ ଝିଅ ଯଦି ଏତେ ସାହସୀ, ତେଣୁ ମୋ ଝିଅର ମାମା ମୋ ଝିଅଠୁ ଅଧିକା ସାହସୀ ହେବା ଦରକାର।
ସେମାନେ ସବୁ କିଏ ଥିଲେ?
କୋଉମାନେ?
ସେଇ ଅଙ୍କଲ ମାନେ, ଯୋଉ ଅଙ୍କଲ ମାନେ ମତେ ତାଙ୍କ ସାଙ୍ଗରେ ନବାକୁ ବାହାରିଥିଲେ। ପୁଣି ସେମାନେ ମତେ କ'ଣ ପାଇଁ ମାରିବାକୁ ଚାହୁଁଥିଲେ?
ନା, ସେମାନେ ତତେ ମାରିବା ପାଇଁ ଚାହୁଁନଥିଲେ ମିଠି। ଏତେ ଭଲ ଝିଅକୁ ସେମାନେ କାହିଁକି ମାରିବା ପାଇଁ ଚେଷ୍ଟା କରିବେ?
କିଛିଟା ଭୁଲ ମୁଁ ନିଶ୍ଚୟ କରିଥିବି, ନହେଲେ ସେଇ ଅଙ୍କଲ ଖାଲିଟାରେ ମୋ ଉପରେ ଗୁଳି କ'ଣ ପାଇଁ ଚଲେଇଥାନ୍ତେ? ମୁଁ ଯଦି ତାଙ୍କୁ ଆଗରୁ ସରି କହିଦେଇଥାନ୍ତି, ତାହେଲେ ସେମାନେ ମୋତେ କେବେ ଗୁଳି ମାରିବାକୁ ଚେଷ୍ଟା କରିନଥାନ୍ତେ କି ସେଇ ଗୁଳି ଯାଇ ମାମାଙ୍କ ଦେହରେ ବାଜି ନଥାନ୍ତା।
ମୋ ଝିଅକୁ ଛାଡ଼ିଦେ କହୁଛି।
ଇଏ ତୋ ଝିଅ? ଇଏ ହଉଛି ଆମ ପରିବାର ରକ୍ତ, ତେଣୁ ତାକୁ ଆଜି ମୁଁ ଏଇଠି ଶେଷ କରିଦେଇଯିବି।
ମୋରି ବି ମାମାଙ୍କ ଦେହରେ ଗୁଳି ବାଜିଗଲା, କେବଳ ମୋରି ବି।
କିଛି ଠିକ୍ ନାହିଁ ମାଲିକ, ଘଟଣା ବହୁତ ସିରିୟସ୍। ଗୋଟେ ଗୁଣ୍ଡା ଶ୍ରୀଙ୍କୁ ଗୁଳି ମାରି ଦେଇଛି। ଅବଶ୍ୟ ସେ ଗୁଣ୍ଡାକୁ ମୁଁ ଧରି ଉତ୍ତମ ମଧ୍ୟମ ଦେଇ ତାକୁ ପୋଲିସରେ ଦେଇଛି। କିନ୍ତୁ ମାଲିକ, ଶ୍ରୀଙ୍କ କଣ୍ଡିସନ ବହୁତ ଖରାପ, ହୁଏତ କ୍ରିଟିକାଲ। ପ୍ଲିଜ୍ ମାଲିକ, ଆପଣ କେବଳ ଭଗବାନଙ୍କୁ ଡାକନ୍ତୁ, କାରଣ ତାଙ୍କର ଯଦି କିଛି ହେଇଯାଏ ତାହେଲେ ରାଜ ଆଉ ମିଠି ଜିଅନ୍ତା ସବୁ ପାଲଟିଯିବ ମାଲିକ, ଜିଅନ୍ତା ସବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।